କେଇ ଘଣ୍ଟା ପରେ ଭୋଟ। ବାଲେଟରେ ସିଲ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ଶେଷ ପର୍ଯ୍ୟାୟ ପ୍ରଚାରରେ ପ୍ରଭାବୀ ସ୍ପର୍ଶ ଦେଉଛନ୍ତି ହେବିଓ୍ବେଟ ନେତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦୁଲୁକୁଛି ଗାଁ ଦାଣ୍ଡ। ଭୋଟରଙ୍କୁ ପ୍ରଭାବିତ କରିବାକୁ ଚାଲିଛି ଘନ ଘନ ପ୍ରଚାର। କିଛି ସ୍ଥାନରେ ଅଭିନବ ଢଙ୍ଗରେ ବି ଚାଲିଛି ଭୋଟ ଭିକ୍ଷା। ଏସବୁ ଭିତରେ ଭୋଟରଙ୍କ ମନ ମୋହିବାକୁ ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ, ବରିଷ୍ଠ ବିଧାୟକ ଓ ହେବିଓ୍ବେଟ ନେତା। ବିକଶିତ ଓଡ଼ିଶା ଗଠନର ପ୍ରତିଶ୍ରୁତି ସହ ଗାଁ ଭୋଟ ପାଇଁ ଗାଁରେ କ୍ୟାମ୍ପେନିଂ କରୁଛନ୍ତି। ମୟୂରଭଞ୍ଜରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଖୋଦ୍ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବାରିପଦାରେ ଆୟୋଜିତ ମିଶ୍ରଣ ସଭାରେ ବିଜେଡିକୁ ବିପୁଳ ଭୋଟ ଦେଇ ବିଜୟୀ କରିବାକୁ ଅନୁରୋଧ କରିଛନ୍ତି ପ୍ରଣବ। ଏହାସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟରଙ୍କୁ ଅନୁରୋଧ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲଚନ୍ଦ୍ର ଘଡ଼ାଇ ଏବଂ ଦାମ ରାଉତଙ୍କ ଭଳି ବରିଷ୍ଠ ନେତାମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି 4 ନମ୍ବର ଜୋନ୍ରେ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଧାୟକ ବ୍ୟୋମକେଶ ରାୟ।
ବହୁ ସଂଖ୍ୟାରେ ଲୋକମାନଙ୍କର ଆଗ୍ରହ ଅଛି ଏବଂ ବିପୁଳ ଭୋଟରେ ଜିତିବୁ। ଆଜି ସୁନ୍ଦରପୁର ପଞ୍ଚାୟତରେ ପ୍ରଚାର ଅବସରରେ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାର ସମର୍ଥକମାନେ ନବୀନ ବାବୁଙ୍କ ନେତୃତ୍ୱ ଏବଂ ନବୀନ ବାବୁଙ୍କର ଶାସନ, ସ୍ୱଚ୍ଛ ଶାସନ ପ୍ରତି ଆକୃଷ୍ଟ ହୋଇକି ଲୋକମାନେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଏଠୁ ଜିତନ୍ତୁ।
ପ୍ରଣବ ପ୍ରକାଶ ଦାସ ଯିଏ ଦାୟିତ୍ୱରେ ଅଛନ୍ତି ମୟୂରଭଞ୍ଜର ଏବଂ ସାଂଗଠନିକ ସମ୍ପାଦକ, ତାଙ୍କ ନେତୃତ୍ୱରେ ଯେଉଁମାନେ ମିଶିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାରକୁ ବିଶ୍ୱାସ କରିକିରି, ତାଙ୍କ କର୍ମକୁ ବିଶ୍ୱାସ କରି ତାଙ୍କୁ ମୁଁ ବ୍ୟକ୍ତିଗତ ଭାବେ ସ୍ୱାଗତ କରୁଛି।
କାହିଁକି ଦେବେ ବିଜେଡିକୁ ଭୋଟ? 25 ବର୍ଷରେ ଓଡ଼ିଶାରେ କେତେ ହୋଇଛି ଉନ୍ନତି? ଗ୍ରାମାଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ କି ପଦକ୍ଷେପ ନିଆଯାଇଛି? ଏନେଇ ଲୋକଙ୍କୁ ବୁଝାଉଛନ୍ତି ବିଜେଡି ପ୍ରାର୍ଥୀ ଓ ଷ୍ଟାର ପ୍ରଚାରକ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ହାଇଭୋଲଟେଜ ପ୍ରଚାରରେ କମ୍ପୁଛି ବରଗଡ଼ ବ୍ଲକର 3 ନମ୍ବର ଜିଲ୍ଲା ପରିଷଦ ଜୋନ୍। ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବହୁମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ସାଜିଛନ୍ତି ଷ୍ଟାର କ୍ୟାମ୍ପନର। ସେପଟେ ସାନଖେମୁଣ୍ଡି ଓ ଧରାକୋଟ ଅଞ୍ଚଳରେ ଗାଁ ଗାଁ ବୁଲୁଛନ୍ତି ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା।
ଗ୍ରାମର ସମସ୍ତେ ଆଜି ନିଷ୍ପତ୍ତି ନେଇଛନ୍ତି, ଆମେ ନବୀନ ବାବୁଙ୍କ ସହିତ ରହିବା, ବିକାଶର ଯେଉଁ ଚିନ୍ତାଧାରା, ବିକାଶର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଥିରେ ସାମିଲ ହେବା ଏବଂ ରାଣୀ ମାଙ୍କର ନନ୍ଦିନୀ ଦେବୀଙ୍କ ହାତମୁଠାକୁ ଟାଣ କରିବା, ନବୀନ ବାବୁଙ୍କ ହାତମୁଠା ଟାଣ କରିବା।
ନିର୍ବାଚନ ପ୍ରଚାର ସମୟରେ ବି ସାଧାରଣ ଲୋକଙ୍କର ଅଭିଯୋଗ ଯେନ୍ଟା ବି ରହୁଛେ, ତାହାକେ ଆମେ ଲିଖିତ ଭାବରେ ରଖୁଛୁ। ଆଗାମୀ ଦିନରେ ସେ ଯେନ୍ ତାଙ୍କର ଅଭିଯୋଗ ମାନେ ରହିଛି, ଯେନ୍ ଡିମାଣ୍ଡସ୍ ମାନେ ରହିଛି, ସେଟାକେ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରାଯିବା।
କୋଣାର୍କରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟ ମୁକୁଟ ପିନ୍ଧାଇବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ପ୍ରମୁଖ ରୋଡ ଶୋ କରୁଛନ୍ତି। ନବରଙ୍ଗପୁର ଡାବୁଙ୍ଗା ବ୍ଲକରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ବିଧାୟକ ମନୋହର ରାନ୍ଧାରୀ।
ସ୍ତରୀୟ ପଞ୍ଚାୟତ ନିର୍ବାଚନ ଉପଲକ୍ଷେ ଆମର କାକଟପୁର ନିର୍ବାଚନ ମଣ୍ଡଳୀର 7 ଗୋଟି ଜିଲ୍ଲା ପରିଷଦ ଜୋନ୍ ଅଛି। ତା ଭିତରୁ ଅସ୍ତରଙ୍ଗ ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍, ଆଜି 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଆମେ ପ୍ରଚାର କରୁଛୁ। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, ଦୀର୍ଘ 22 ବର୍ଷ ଧରି ସ୍ଥିର ସରକାର ଥିବାବେଳେ ଗମନାଗମନ, ପାନୀୟ ଜଳ ଯୋଗାଣ, ଜଳସେଚନ ଏ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଘର ଘର ବୁଲି ସେ କଥା ଆମେ ପ୍ରଚାର କରୁଛୁ। ଆମ ପ୍ରାର୍ଥୀମାନଙ୍କ ପାଇଁ ଆମେ ଭୋଟ ଭିକ୍ଷା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ, ଶଙ୍ଖଚିହ୍ନ ସରକାରରେ ଯେଉଁ ଯୋଜନା ହେଇଛି, ପିଲା ଜନ୍ମ ନ ହେବାଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଯେଉଁ ମମତା ଯୋଜନା 5000 ଟଙ୍କା ଦେବାଠୁ ସମସ୍ତ ପ୍ରକାର ଯୋଜନାକୁ ଲୋକଙ୍କ ପାଖରେ ବୁଝାଉଛୁ। ବୁଝାଇବା ଦ୍ୱାରା ଲୋକମାନେ ସମସ୍ତେ ବିକାଶ ଧାରାକୁ ଦେଖିକିରି ଆଗକୁ ଭୋଟ ଦେବା ପାଇଁ ମଧ୍ୟ ସେମାନେ କହୁଛନ୍ତି।
ଏଥର କିଏ ହେବ ଭୋଟରଙ୍କ ପ୍ରଥମ ପସନ୍ଦ? କାହାକୁ ଭୋଟର ପିନ୍ଧାଇବେ ବିଜୟ ମୁକୁଟ? ତାହା ଉପରେ ଏବେ ସଭିଙ୍କ ନଜର। Bureau report, Nandighosh TV.